ଜଳୁଛି, ଥରୁଛି, କମ୍ପୁଛି। ମଧ୍ୟପ୍ରାଚ୍ୟରେ ମହାଯୁଦ୍ଧ, ଚାରିଆଡ଼େ ଯୁଦ୍ଧ ବିଭୀଷିକା। ସର୍ବୋଚ୍ଚ ନେତା ଆୟାତୁଲ୍ଲା ଅଲ୍ଲୀ ଖାମନେଇଙ୍କ ମୃତ୍ୟୁ ପରେ ଗୋଟିଏ ପଟେ ପ୍ରତିଶୋଧ ପରାୟଣ ଇରାନ, ଅନ୍ୟପଟେ ଏବେ ବି ରକ୍ତମୁଖା ଆମେରିକା ଓ ଇସ୍ରାଏଲ ମିଳିତ ଶକ୍ତି। ଇରାନରେ ପୁଣି ଥରେ ଶୁଭିଛି ଧମାକା, ଧୂଆଁ ଧୂଆଁ ତେହେରାନ। ଏକାଧିକ ସ୍ଥାନରେ ମିଜାଇଲ ଓ ଡ୍ରୋନ୍ ଆକ୍ରମଣ ଜାରି ରଖିଛି ଇସ୍ରାଏଲ। ଇରାନ ଆକ୍ରମଣରୁ ବିରତ ନହେଲେ ଭୟଙ୍କର ପରିଣାମ ଭୋଗିବ ବୋଲି ଟ୍ରମ୍ପ ନାଲିଆଖି ଦେଖାଇବା ପରେ ଉତ୍ତର ତେହେରାନର ବିଭିନ୍ନ ସ୍ଥାନରେ ବୋମା ବର୍ଷଣ ହୋଇଛି। ବିଶେଷତଃ ସୁଡ଼ଙ୍ଗ କରି ଇରାନ ମାଟି ତଳେ କ୍ଷେପଣାସ୍ତ୍ର ଓ ଘାତକ ଯୁଦ୍ଧାସ୍ତ୍ର ଲୁଚାଇଥିବା ଆଶଙ୍କା କରି ଏହି ମିଜାଇଲ ସିଟିକୁ ମାଟିରେ ମିଶାଇ ଦେବାକୁ ଲକ୍ଷ୍ୟ ରଖିଛି ଇସ୍ରାଏଲ ଡିଫେନ୍ସ ଫୋର୍ସ।
वो चोरी चुपके अचार खाने का मजा, प्राइम अचार, पुरानी यादों को अपना बना दे।
ईरान इसके रिटेलिएशन में कितना कर सकेगा, क्या कर सकेगा, देखते हैं आगे। बट चांस कम है कि ईरान कोई बड़ी गेम चेंजिंग रिटेलिएशन कर पाए।
ଏପଟେ ବଦଲା ନେଉଛି ଇରାନ। ଖାମନେଇଙ୍କ ମୃତ୍ୟୁ ପରେ ଇରାନ ଆମେରିକାର 27ଟି ବାୟୁସେନା ଘାଟି ଉପରେ ମିଜାଇଲ ମାଡ଼ କରିଛି। ଇସ୍ରାଏଲ ସମେତ 9ଟି ମଧ୍ୟପ୍ରାଚ୍ୟ ଦେଶ ଉପରେ ଆକ୍ରମଣ ହୋଇଛି। ଇରାକ କୁର୍ଦିସ୍ତାନ ଆମେରିକା ବେସ୍ କ୍ୟାମ୍ପରେ ରକେଟ୍ ମାଡ଼ ହୋଇଥିବା ବେଳେ କତାର, ବାହାରିନ୍, କୁଏତ, ଓମାନ ଆଦି ଦେଶକୁ ମଧ୍ୟ ନିଶାନା ବନାଉଛି ଇରାନ ସେନା। ଓମାନର ଡକମ୍ ପୋର୍ଟରେ ଡ୍ରୋନ୍ ଆକ୍ରମଣ କରିଛି। ଦୁବାଇର ସାରଜାହାରେ ଏକ ମଲ୍ ଉପରେ ମଧ୍ୟ ହମଲା ହୋଇଛି।
Iran is not going to stop immediately these kind of attacks in the Middle East and to US bases. Even after you think that things are subsiding, there may be surprise attacks. So it may snowball into major conflicts.
ଖାମନେଇଙ୍କ ମୃତ୍ୟୁ ପରେ 40 ଦିନିଆ ଶୋକ ପାଳୁଛି ଇରାନ। ଶହ ଶହ ଲୋକ ତେହେରାନ ଇଂହେଲାବ ଅଞ୍ଚଳରେ ଏକଜୁଟ ହୋଇ ସ୍ଥାନୀୟ ମସଜିଦରେ ପ୍ରାର୍ଥନା କରିଛନ୍ତି। ଏଥିସହ ଆମେରିକା ଓ ଇସ୍ରାଏଲ ବିରୁଦ୍ଧରେ ନାରାବାଜି ବି ଶୁଭିଛି। ଏସବୁ ଭିତରେ ବରିଷ୍ଠ ଧର୍ମଗୁରୁ ଆୟାତୁଲ୍ଲା ଅଲିରେଜା ଅରାଫିଙ୍କୁ ଅନ୍ତରୀଣ ସର୍ବୋଚ୍ଚ ନେତା ଭାବେ ଘୋଷଣା କରାଯାଇଛି। ଇରାନର ଧାର୍ମିକ ଓ ରାଜନୈତିକ କେନ୍ଦ୍ର ସହ ଦୀର୍ଘକାଳ ଧରି ସଂଶ୍ଳିଷ୍ଟ ଅଛନ୍ତି 66 ବର୍ଷୀୟ ଅଲିରେଜା ଅରାଫି। Bureau report, Kanak news.
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।